ଆମେରିକାର ବାଲ୍ଟିମୋରରେ ଭାଙ୍ଗିଗଲା ବ୍ରିଜ୍। ବ୍ରିଜ୍ ତଳେ ଏକ କଣ୍ଟେନର ଜାହାଜ ଯାଉଥିବା ବେଳେ ବ୍ରିଜ୍ ସହ ଧକ୍କା ହୋଇଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ବ୍ରିଜ୍ଟି ଅଧ ରାତିରେ ଭୁଶୁଡ଼ି ପଡ଼ିଥିଲା। ତେବେ ଏହି ଘଟଣାରେ ଶହ ଶହ ଗାଡ଼ି ବ୍ରିଜ୍ ଉପରେ ଯାତାୟାତ କରୁଥିବା ବେଳେ ନଦୀକୁ ଖସି ପଡ଼ିଥିଲେ। ଘଟଣା ପରେ ଉଦ୍ଧାରକାରୀ ଦଳ ପାଣିରେ ଲୋକଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲା। ତେବେ ବ୍ରିଜ୍ ଭାଙ୍ଗିବାର ଭୟଙ୍କର ଦୃଶ୍ୟ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୋଲରେ ଥିବା କିଛି ଯାନବାହନ ଲୋକେ ନଦୀକୁ ଖସି ପଡ଼ିଥିଲେ। ଏବେ ଏକାଧିକ ଲୋକେ ନିଖୋଜ ଥିବା ଜଣାପଡ଼ିଛି। ପୋଲରେ ଧକ୍କା ଖାଇଥିବା ଜାହାଜଟି ସିଙ୍ଗାପୁରର ଥିବାବେଳେ ଏଥିରେ 22 ଜଣ କ୍ରୁ ସଦସ୍ୟ ରହିଥିଲେ। ସମସ୍ତେ ଭାରତୀୟ ବୋଲି ସୂଚନା ମିଳିଛି। ତେବେ ଜାହାଜର କ୍ୟାପ୍ଟେନ୍ ଜରୁରୀ ବାର୍ତ୍ତା ପଠାଇବା ପରେ ଉଦ୍ଧାରକାରୀ ଟିମ୍ ସମସ୍ତଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ପୋଲଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ସହ କିଛି ସେକେଣ୍ଡରେ ନଦୀ ମଧ୍ୟରେ ଲୀନ ହୋଇଯିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ବାଲ୍ଟିମୋର ସହରର ଫ୍ରାନ୍ସିସ୍ ସ୍କଟ୍ ବ୍ରିଜର ଏକ ପିଲରକୁ ଭୋର ସମୟରେ ଏକ କଣ୍ଟେନର ଜାହାଜ ଧକ୍କା ଦେଇଥିଲା। ଏହାପରେ ପୋଲଟି ସମ୍ପୂର୍ଣ୍ଣ ଭାବେ ପାଲପସ୍କୋ ନଦୀରେ ଲୀନ ହୋଇଯାଇଛି। ପୋଲ ଉପରେ ଥିବା କିଛି ଗାଡ଼ି ମଧ୍ୟ ନଦୀକୁ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ଦିନ ତମାମ ଉଦ୍ଧାର ଅପରେସନ ଚାଲିଥିଲେ ସୁଦ୍ଧା ଏବେ ବି ଅନେକ ନିଖୋଜ ଅଛନ୍ତି। ତେବେ ଏହି ଅଘଟଣରେ ଅନେକ ନିଖୋଜ ଥିବାବେଳେ 6 ଜଣଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।